ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୋ ଓଡ଼ିଆ ଜିକେ ୱାର୍ଲଡ଼ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Madhya Pradesh, option B Gujarat, option C Bihar, option D Kerala. ସଠିକ୍ ଉତ୍ତର ହେଉଛି option B Gujarat. Statue of Unity ଭାରତର ଗୁଜୁରାଟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ସୁପ୍ରିମକୋର୍ଟ କେଉଁ ମସିହାରେ ସ୍ଥାପନ କରାଯାଇଥିଲା? Option A 1943, option B 1948, option C 1950, option D 1956। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1950। ଭାରତର ସୁପ୍ରିମକୋର୍ଟ 1950 ମସିହାରେ ସ୍ଥାପନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତରେ ସବୁଠାରୁ ବେଶୀ କୁହାଯାଉଥିବା ଭାଷା କ'ଣ? Option A Hindi, option B Telugu, option C Bangla, option D ଇଂରାଜୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହିନ୍ଦୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ କୋଇଲା ମିଳିଥାଏ? Option A Jharkhand, option B Odisha, option C Bihar, option D Paschimbanga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଝାଡ଼ଖଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆଧାର କାର୍ଡ଼ରେ କେତୋଟି ନମ୍ବର ଥାଏ? ଅପସନ୍ ଏ 8, ଅପସନ୍ ବି 10, ଅପସନ୍ ସି 12, ଅପସନ୍ ଡି 16। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 12। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ସହରକୁ ଟେମ୍ପଲ୍ ସିଟି ବୋଲି କୁହାଯାଇଥାଏ? Option A Lucknow, option B Bhubaneswar, option C Tamil Nadu, option D Bhopal. ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁବନେଶ୍ୱର। ଟେମ୍ପଲ୍ ସିଟି ବୋଲି ଆମେ ଭୁବନେଶ୍ୱରକୁ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା, ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? Option A Odisha Cuttack, option B Gujarat, option C Maharashtra, option D Punjab. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓଡ଼ିଶା କଟକରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆଇପିଏଲ୍ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଅପସନ୍ ଏ 2000 ମସିହା, ଅପସନ୍ ବି 2008 ମସିହା, ଅପସନ୍ ସି 2015 ମସିହା, ଅପସନ୍ ଡି 2012 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2008 ମସିହା। ଆଇପିଏଲ୍ 2008 ମସିହାରେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସର୍ବଶିକ୍ଷା ଅଭିଯାନ କେଉଁ ବର୍ଷଠାରୁ ଆରମ୍ଭ ହୋଇଥିଲା? ଅପସନ୍ ଏ 2000 ମସିହା, ଅପସନ୍ ବି 2001 ମସିହା, ଅପସନ୍ ସି 2002 ମସିହା, ଅପସନ୍ ଡି 2003 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2001 ମସିହା। ଭାରତ ସରକାରଙ୍କ ଦ୍ୱାରା 2001 ମସିହାରେ ସର୍ବଶିକ୍ଷା ଅଭିଯାନ ଆରମ୍ଭ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? Option A 1805, option B 1880, option C 1905, option D 1885। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1885। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଥର ପାଇଁ ଭାରତ ରତ୍ନରେ ସମ୍ମାନିତ ହୋଇଥିବା ଭାରତୀୟ ଖେଳାଳି କିଏ? Option A Mahendra Singh Dhoni, option B Sunil Gavaskar, option C Sachin Tendulkar, option D Yuvraj Singh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଚିନ ତେନ୍ଦୁଲକର। ନେକ୍ସଟ ପ୍ରଶ୍ନ, ଲୌହ ମାନବ ବୋଲି ଆମେ କାହାକୁ କହିଥାଉ? Option A Jawaharlal Nehru, option B Sardar Vallabhbhai Patel, option C Subhash Bose, option D Mahatma Gandhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚନ୍, ନାଳନ୍ଦା ବିଶ୍ୱବିଦ୍ୟାଳୟର ସମ୍ପାଦକଙ୍କ ନାମ କ'ଣ? Option A Samudragupta, option B Chanakya, option C Kumaragupta, option D Harshavardhana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁମାରଗୁପ୍ତ। କୁମାରଗୁପ୍ତ ହେଉଛନ୍ତି ନାଳନ୍ଦା ବିଶ୍ୱବିଦ୍ୟାଳୟର ସମ୍ପାଦକ। ନେକ୍ସଟ କ୍ୱେଶ୍ଚନ୍, ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିବା ବ୍ୟକ୍ତିଙ୍କ ନାମ କ'ଣ? Option A Bhagat Singh, Option B Birsa Munda, option C Chaudhary Charan Singh, option D Bipin Chandra Pal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭଗତ ସିଂ। ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନଟି ଭଗତ ସିଂଙ୍କ ଥିଲା। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ସଙ୍ଗୀତ ଗାନ କରିବାର ସମୟ ଅବଧି କେତେ? Option A 56 second, option B 44 second, option C 52 second, option D 1 minute. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 52 ସେକେଣ୍ଡ। ଆଜିର ଶେଷ ପ୍ରଶ୍ନ ହେଉଛି, ଭାରତର ସବୁଠାରୁ ପରିଷ୍କାର ସହରର ନାମ କ'ଣ? Option A Indore, option B Ahmedabad, option C Rourkela, option D Madurai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇନ୍ଦୋର। ଭାରତର ସବୁଠାରୁ ପରିଷ୍କାର ସହର ହେଉଛି ଇନ୍ଦୋର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।